ଦେଖିପାରୁଥିବେ 20 ଟଙ୍କାର କୋଳି କେତେ ଦେଇଛନ୍ତି ଅଧିକ। ଚାଲିଗଲେ କ'ଣ ହବ କ'ଣ? ଦେଖିପାରୁଥିବେ ମୋ ବସ୍ ବି ତିନିଟା ଚାରିଟା ବସୁଛି। ଜୟ ଶ୍ରୀରାମ ସମସ୍ତଙ୍କୁ, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନୂଆ ଫ୍ରେଶ୍ ତିଆରି ଭିଡ଼ିଓରେ। ଏବେ ଟାଇମ୍ ହେଇଗଲା ଆମର 5:30 ଓ ଆମେ ଏବେ ଯିବା ଭୁବନେଶ୍ୱରରୁ ବାହାରିକିନି ଡାଇରେକ୍ଟ ଯିବା କଟକ ବାଲିଯାତ୍ରା ଦେଖିବା ପାଇଁ। ଓ ଏଇଠୁ ଆମର ପ୍ରାୟ 30 କିଲୋମିଟର, ଦୁଇଟା ଗାଡ଼ି ନେଇ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଯିବା ବାଲିଯାତ୍ରା ଦେଖିବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ନୂଆ ଜିନିଷ ଅଛି, କ'ଣ ସବୁ ଆଉ ସବୁ କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି ଓ ଏଇଟା ବି ଗୋଟେ ବର୍ଷ ଚେଞ୍ଜ ହେଲା ପରେ କ'ଣ ସବୁ କିଛି ନୂଆ ଜିନିଷ ହେଇଛି, ତାକୁ ଆମେ ଭଲସେ ବୁଲିବାଲି ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଲାଗୁଛି ବେଲେ ରସୁଲଗଡ଼ରେ ବାହାରିବା।
କିଏ?
ବାହାରିବା ଜଗେଇ।
ଦେଖିପାରୁଥିବେ କୋଉ ଭଳିଆ ଟ୍ରାଫିକ୍ ଲାଗିଛି, ପ୍ରାୟ 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ଲାଗିଛି। ଏପର୍ଯ୍ୟନ୍ତ ବ୍ରିଜ୍ ପାସ୍ ହେଇନି, ବ୍ରିଜ୍ଟା ଟିକେ ଇଏ ଜାମ୍ ଅଛି ବୋଲି ହେଲା ଗୋଟେ ଆମ୍ବୁଲାନ୍ସ ଦୁଇ ତିନିଟା ତା ଭିତରେ ଫସିଛି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼।
ଏଟା ଗୋଟେ ଆମ୍ବୁଲାନ୍ସ।
ପ୍ରାୟ ତିନିଟାରୁ ଚାରିଟା ଆମ୍ବୁଲାନ୍ସ ପୁରା ଫସିଛି ଏ ଜାମ୍ରେ। ଦେଖିପାରୁଥିବେ ମୋ ବସ୍ ବି ତିନିଟା ଚାରିଟା ଫସିଛି।
ଭୁଲ ରାସ୍ତାରେ ସାଇଡ୍
ହଁ,
ସାଇଡ୍
ସାଇଡ଼୍ ଫାଙ୍କା ଥିଲା।
ଫାଙ୍କା ନଥିବ, ରାସ୍ତା ପୁରା ଜାମ୍।
ହଁ, ମୁଁ ଦୌଡ଼ିବି ତା ଭିତରେ, ଟ୍ରାଫିକ୍ ଭିତରେ ଦୌଡ଼ିବି।
କେତେ ଅଛି କହିଲ ବ୍ରିଜଟା?
ହଁ, କେତେ କିଲୋମିଟର?
କେତେ କିଲୋମିଟର ଅଛି କହିଲ?
କେତେ ଗୋଟେ କିଲୋମିଟର ହବ ଆଉ ଅଧିକ 600, 700, 800 ମିଟର ଭଳିଆ ଥିବ। ଦେଖିପାରୁଥିବେ କୋଉ ଭଳିଆ ଜାମ୍ ଭାଇ, ପୁରା ଖତରନାକ ଯାହା କହନ୍ତି।
ସେ ବାଉଁଶ ବାଡ଼ିଟା ଉଠେଇଦେଲ ଠିଆ ଅଛି।
ତା ଦେହରେ ଆମ ଷ୍ଟ୍ରଗଲ୍ ବି ଜାରି ରହିଛି।
ବିପଦ ଏ ବିପଦ ବିପଦ।
ଓ ଭାଇରେ, ଧରା ପଡ଼ିଗଲା ଯା।
ଲାଗିଲା ଆଉ।
ଆସିବେ ଆଉ ଏପଟେ ବାଙ୍କି ରାସ୍ତା, ସେଇଥିପାଇଁ।
ହଁ, ସେଇ ଲାଗି ସେଟା ଜାମ୍ ଚାଲିଛି ବା।
ଅଧା ହେଇଛି ମୁଁ ଆଗରେ ରାଇଟ୍ ମାରି।
ରାସ୍ତା
ମୁଁ ଚାଲିକି ଯାଉଛି ଜୀବନ।
ଚାଲିଗଲେ କ'ଣ ହବ କ'ଣ? ଏକ୍ସଟ୍ରାଟା କ'ଣ ହବ?
ଚାଲ, ଆମେ ଚାଲି ଚାଲି ଯିବା ଆଗକୁ। ଚାଲ, ରାସ୍ତା ଦେଖିବା ଚାଲ। ଖୋଲା ତାକୁ ଜାମ୍ ହଉଛି, ଆମେ ଚାଲ।
ଆମେ ଯାଉଛୁ ଲିଟୁ ହେଇକିନି। ଦେଖିପାରୁଥିବେ ପୁରା ଜାମ୍ ଦେଖନ୍ତୁ ଚାରିପଟରେ ଭାଇ, ଖତରନାକ ଜାମ୍ ପୁରା ଯାହା କୁହନ୍ତି ଭାଇ, ପୁରା ଖତରନାକ ଜାମ୍, ପୁରା ବଜାର ଗରମ। ଦେଖିପାରୁଥିବେ ଜାମ୍ କୋଉ ଭଳିଆ ପୁରା ଭାଇ। ସେଠି ତ ଯାହା ଥିଲା ଏଠି ପ୍ରାୟ 2 କିଲୋମିଟର ଭଳିଆ ପୁରା ଜାମ୍, ଖାଲି ବାଇକ୍, କାର ଫାର କିଛି ଆଲାଉ ନାହିଁ। ମଝିରେ ମଝିରେ ଗୋଟେ ଗୋଟେ କାର ଅଛି ଓ ବାଇକ୍ ଅଧିକାଂଶ ଦେଖିପାରୁଥିବେ। ମଝିରେ ଗୋଟେ ଗୋଟେ କାର ଜାମ୍ କରିଦେଉଛି। ଏଇଭଳିଆ ଦେଖନ୍ତୁ ଜାମ୍।
ଚାଲ ଚାଲ ଚାଲ।
ଦେଖିପାରୁଥିବେ ବଢ଼ିଆ ଜାଗାରେ ଆମର ଗାଡ଼ି ପାର୍କିଂ ହେଇଗଲା, ରେଡ଼ି। ବଢ଼ିଆ ଜାଗାରେ ପାର୍କିଂ ହେଇଗଲା। ଚାଲନ୍ତୁ ଏବେ ଟିକେ କେତେ କିଲୋମିଟର, ପ୍ରାୟ 1 କିଲୋମିଟର ଭଳିଆ ଚାଲି ଚାଲି ଯିବା ଓ ତାପରେ ବୁଲାବୁଲି କରିବା। ଆଉ ଫାଇନାଲି ଗାଡ଼ି ଥୁଆ ହେଇଗଲା। ଚାଲନ୍ତୁ ଏଇଠୁ ପ୍ରାୟ 1 କିଲୋମିଟର ଟିକେ ଭଲସେ ଟିକେ ବୁଲାବୁଲି କରିବା ଓ ତାପରେ ଇଏ କରିବା। ଆଉ
ଅକ୍ଟୋବର ଲାଇନ୍ ସହିତ ପ୍ରାଙ୍କ କରିବା।
ହଁ,
ବାଇକ୍।
ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଖତରନାକ ଭିଡ଼ ଯାହା କହନ୍ତି।
ମିଛ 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 ତବି।
ମିଛ ମିଛ ମିଛ। ଏଇଠୁ ବଜାଉଛନ୍ତି କୋଉଠି ଗିଫ୍ଟ।
ମିଛରେ ତମ ଜମା ଦେବେନି।
ଏଇଠି ଶୁଭୁଛି।
कहाँ पर, कहाँ पर?
ଆବେ ହେଇଠି ଶୁଭୁଛି।
तुम कहाँ पर खड़ा? उल्टा ही गलत। ଓ ରୁଚି, ଓକେ ଫିରଚି।
ଆବେ ସେ ଗେଟ୍ କାହିଁ ବେ? ଏସିଆ ଲାର୍ଜେଷ୍ଟ ବାଲିଯାତ୍ରା କଟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଗୋଟେ ମେନ୍ ଗେଟ୍ ଆମର। ଆପଣ ଖାଲି ଭିଡ଼କୁ ଦେଖନ୍ତୁ, କୋହଳା ଭିଡ଼। ଆଜି ପୁଣି ରବିବାର, ଆଜି ଆପଣ ଖତରନାକ ଭିଡ଼ ପୁରା।
ସେଠି ଯାଇ ଡାକିବା।
ଆବେ ଏଠି କ'ଣ ବେ?
ତମେ କୋଉଠି?
ଚାଲୁନ ଆସିବା।
ହ୍ୟାଲୋ, ଶୁଭୁନି। ହ୍ୟାଲୋ।
ମଣି ରାଉତ ବାବୁ, ମଣି ରାଉତ, ଆପଣଙ୍କର ବୋହୂ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କୋଉଠି ତାଙ୍କୁ ପଚାରିଲ?
ସେ କହୁଛନ୍ତି ବଡ ଦୋଳି, ଆଉ ବଡ ଦୋଳି ବୋଲି ତ ସେପଟେ ରହିବ।
କ ନହେଲେ ସେ ମୋ
ବୁକିଂ କରିଦେବା।
କୋଳି ଗୋଟେ ଆଣୁନୁ।
ଶିଖି ଯାଇଛି ଭାଇ, କୋଳି ଗୋଟେ।
ଦେଖିପାରୁଥିବେ, ଏଠି ଟିକେ କୋଳି ଟିକେ ଖାଇବା, ଦେଖିବା କେମିତି କଣ ଲାଗୁଛି। ମତ୍ର ଦେ, ମତ୍ର ଦେ। ଦେଖିପାରୁଥିବେ, 20 ଟଙ୍କାର କୋଳି କେତେ ଦେଇଛନ୍ତି ଅଧିକ। ଆମେ ଏଠି ଖାଇପାରିବା କି ନାହିଁ ଠିକ୍ ନାହିଁ। ଆଉ ୟାର ଆମ 20 ଟଙ୍କା। ଦେଖିପାରୁଥିବେ କୋଉ ଭଳିଆ ଭାଇ, କୋଉ ଲେବୁଲର ଚାଲିଛି ଏଠି। ଗାଁରେ ଭାଇ 20 ଟଙ୍କାରେ କୋଳି ଦେଲେ ଭାଇ ଖାଇ ହବନି। ଦେଖିପାରୁଥିବେ, ଚାଲନ୍ତୁ ଖାଇ ଦେଖିବା। ଆଉ